ପୋଲିସ ହାତରୁ ଖସିଗଲା କୁଖ୍ୟାତ ଡ୍ରଗ୍ସ ମାଫିଆ ମୁନା ଖାଁ ଓରଫ ମୀର ରାହତ ଅଲି ଖାଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶାସନବାଡ଼ ଗାଁ ସ୍ଥିତ ମୁନା ଘରେ ଚଢ଼ଉ କରିଥିଲା ଅବକାରୀ ବିଭାଗ। ହେଲେ ଏହି ସମୟରେ ଚତୁରତାର ସହ ମୁନା ଖସି ଯାଇଥିବା ବେଳେ ତାଙ୍କ ମାକୁ ଗିରଫ କରାଯାଇଛି। ମୁନା ଘରୁ 310 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶାରେ ଡ୍ରଗ୍ସ ସିଣ୍ଡିକେଟ୍ ଚଳାଇ ଆସୁଛି ମୁନା। ବାଂଲାଦେଶରୁ ବ୍ରାଉନ୍ ସୁଗର ଆଣି ଅନ୍ୟ ବ୍ୟବସାୟୀଙ୍କୁ ଯୋଗାଇଥାଏ ମୁନା। ମୁନା ନାଁରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ 40ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ପୋଲିସ ହାତରୁ ଡ୍ରଗ୍ସ ମାଫିଆ ମୁନା ଖସିଯାଇଛି, ପୁରା ଘଟଣା କିଭଳି ଭାବରେ ଘଟିଛି?
ଦେଖନ୍ତୁ ସୋଫିଆ, ଯେ ମୁନ୍ନା ଓରଫ ଯାହାର ନାଁ କୁହାଯାଉଛି ମୀର ରାହତ ଅଲି ଖାନ, ସେ ତାଙ୍କ ଘର ଯେହେତୁ ଜଳେଶ୍ୱର ଶାସନବାଡ଼ ଏବଂ ସେ ଜଣେ କୁଖ୍ୟାତ ଡ୍ରଗ୍ସ ବ୍ୟବସାୟୀ ଏବଂ ତାଙ୍କ ସେ ସିଧାସଳଖ ବାଂଲାଦେଶରୁ ବ୍ରାଉନ ସୁଗାର ଆଣି ପଡୋଶୀ ପଶ୍ଚିମବଙ୍ଗ ଏବଂ ତା ସହିତ ଓଡିଶାର ବିଭିନ୍ନ ଜାଗାକୁ ସେ ଚାଲାଣ କରିଥାଏ। ତେବେ ଆଜି ସକାଳୁ ଅତର୍କିତ ଭାବରେ କେନ୍ଦ୍ର କଟକର କେନ୍ଦ୍ରୀୟ ଅବକାରୀ ବିଭାଗର ଗୁଇନ୍ଦା ସଂସ୍ଥା ଏବଂ ତା ସହିତ ବାଲେଶ୍ୱର ପୋଲିସ ମିଳିତ ଭାବରେ ଚଢାଉ କରିଥିଲେ ଶାସନବାଡ଼ ଗାଁରେ ଏବଂ ଯେତେବେଳେ ପୋଲିସ ଚଢାଉ କରିଥିଲେ, ସେତେବେଳେ ମୁନ୍ନା ଘଟଣାସ୍ଥଳରୁ ଖସି ଚାଲି ଯାଇଥିଲା। କାରଣ ମୁନ୍ନା ନାଁରେ ଏକାଧିକ ମାମଲା କେବଳ ନାହିଁ, ଯେହେତୁ ସେ ପୁରା କଣ୍ଟ୍ରୋଲ କରେ, ତା ଅଣ୍ଡରରେ ପାଖାପାଖି 40ରୁ 50 ଜଣ ବ୍ୟବସାୟୀ ରହିଥାନ୍ତି, ଯୋଉମାନେ କି ଏଇ ଡ୍ରଗ୍ସ କାରବାର କରିଥାନ୍ତି ଏବଂ ସେ ମଧ୍ୟ ଅନେକ ସମୟରେ ବନ୍ଧୁକ ପାଖରେ ରଖି ଭୟଭୀତ ମଧ୍ୟ କରିଥାଏ ଲୋକମାନଙ୍କୁ ଏବଂ ସେଥିପାଇଁ ଏଇ ତାର ପାଖାପାଖ ଅଞ୍ଚଳ ଲୋକମାନେ ମଧ୍ୟ ସାହସ କରନ୍ତି ନାହିଁ ତା ବିରୁଦ୍ଧରେ କୌଣସି କଥା କହିବା ପାଇଁ। ତେଣୁ ସେଥିପାଇଁ ସକାଳୁ ଯେତେବେଳେ ମୁନ୍ନା ଖସି ଯାଇଛି, ତାର ମା ରମିନା ବେୱା କୁ ପୋଲିସ ଗିରଫ କରିଛି ଏବଂ ତା ପାଖରୁ 310 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ହେଉଛି 31 ଲକ୍ଷ ଟଙ୍କା। ଏବଂ ରମିନା ବେୱାଙ୍କୁ ବର୍ତ୍ତମାନ ସେଠାରୁ ଅବକାରୀ ଗୋଇନ୍ଦା ବିଭାଗ ଏବଂ ବାଲେଶ୍ୱର ପୋଲିସ ଗିରଫ କରିବା ପରେ ସିଧାସଳଖ ବାଲେଶ୍ୱରକୁ ଆଣୁଛି ଏବଂ ବାଲେଶ୍ୱର ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ତାଙ୍କଠାରୁ ଯୋଉ ଜବତ ହେଇଥିବା ଯୋଉ ବ୍ରାଉନ ସୁଗାରକୁ ବର୍ତ୍ତମାନ ପୋଲିସ ଦେଖୁଛି ଯେ କୋଉ କୋଉ ଜାଗାକୁ ସେମାନେ କାରବାର କରୁଥିଲା। କେବଳ ଜଳେଶ୍ୱର, ଓଡିଶାର ଜଳେଶ୍ୱର ଏବଂ ତା ସହିତ ଯୋଉ ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, କଟକ ଏବଂ ପୁରୀ, ଏସବୁ ଅଞ୍ଚଳକୁ ମଧ୍ୟ ସେ ପଠାଇଥାଏ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ମୁନ୍ନା ନାଁରେ ଆମେ ଯାହା ଦେଖୁଥିଲୁ ଯେ 2007 ମସିହାରେ ଏକ ବଡ ଧରଣର ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ସେତେବେଳେ ଯିଏ ବାଲେଶ୍ୱର ଏସପି ଥିଲେ ଯଶୱନ୍ତ ଜେଠୁଆ, ତାଙ୍କୁ ମଧ୍ୟ ସେତେବେଳେ ସେ ଧରିଥିଲେ ଏବଂ ତାଙ୍କଠାରୁ ସେତେବେଳେ ମଧ୍ୟ ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ ହେଇଥିଲା। ଏହାପରେ ସେ ସାମ୍ରାଜ୍ୟ ତାର ବିସ୍ତାର
କୁଖ୍ୟାତ ଡ୍ରଗ୍ସ ମାଫିଆ ମୁନା ଖାଁ ଓରଫ ମୀର ରାହତ ଅଲି ଖାଁ ପୋଲିସ ହାତରୁ ଖସିଯାଇଛି। ତାଙ୍କ ମାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ 310 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଅଧିକ ଖୋଳତାଡ଼ ଏ ସମ୍ପର୍କରେ ପୋଲିସ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।